ନିଆଁ ଲାଗିଛି ଭୁବନେଶ୍ୱର ସତ୍ୟନଗରରେ। ପ୍ରେସର କୁକର ଗୋଦାମ ଖାଲି ନୁହେଁ, ଏଠି ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ମଧ୍ୟ ରହିଥିଲା ଏବଂ ଇଏ ବଡ଼ ବଡ଼ ଘର ଗୋଦାମ କୁହନ୍ତୁ, ବଡ଼ ବଡ଼ ଘର ଗୁଡ଼ିକ ଲମ୍ବିଛି ଏବଂ ନିଆଁ ଗୁଡ଼ିକ କେମିତି ଲାଗିଛି ଆପଣ ଦେଖନ୍ତୁ। ଦମକଳ କେନ୍ଦ୍ର ଗୋଟେ ସିଡ଼ି ମଧ୍ୟ ଆଣିବା ପାଇଁ ଚେଷ୍ଟା କରିଛି ଆଉ ସିଡ଼ି ଜରିଆରେ ଆଉ ଏକ ଘରକୁ ଯାଇକି ତା ଛାତ ଉପରୁ ଠିଆ ହେଇକି ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଛି। ତଳୁ ନିଆଁକୁ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ନିଆଁ ଲିଭିଲା ନାହିଁ, ଆୟତ୍ତ ହେଲା ନାହିଁ, ବୋଲ ମାନିଲା ନାହିଁ। ଉପରୁ ଯାଇକି ପାଣି ସ୍ପ୍ରେ କରିବାକୁ ଚେଷ୍ଟା କରାଯାଇଛି। ଯେଉଁ ଜାଗାରେ ତାର ଏପିସେଣ୍ଟର ରହିଛି ସେ ଜାଗାରେ ପାଣି ସ୍ପ୍ରେ କରିବାକୁ ଚେଷ୍ଟା କରାଯାଇଛି। ନିଆଁ କେମିତି ହୁତୁ ହୁତୁ ହେଇକି ଜଳୁଛି ଆପଣ ଦେଖନ୍ତୁ। ପାଣି ସ୍ପ୍ରେ କଲା ପରେ ବି ନିଆଁ ଏତେ ମାତ୍ରାରେ ଜଳୁଛି, ତାହା ଆପଣ ଚିତ୍ର ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ପ୍ରତିନିଧି ମଧ୍ୟ ସେଠି ଯୋଡ଼ି ହେଇକି ଅଛନ୍ତି ଏବଂ ପୁରା ଗୋଡାଉନରେ ନିଆଁ ଲାଗିଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଆଁ ଲାଗିଛି ଏବଂ ଗୋଦାମ ଗୁଡ଼ିକ ବନ୍ଦ ଥିଲା ଏବଂ ସେ ଅବସ୍ଥାରେ କୋଭଳି ପରିସ୍ଥିତିରେ ନିଆଁ ଲାଗିଲା ତାକୁ କେହି ଜାଣନ୍ତିନି। ହୁଏତ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, ଅନେକ ସମୟରେ ଏଇ କାରଣ ହିଁ ଦେଖିବାକୁ ମିଳିଥାଏ, କିନ୍ତୁ ଯେଉଁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ତିନିଟି ଟିମ୍ ଥିଲେ, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟିମ୍ ବୋଧହୁଏ ଆସିକି ପହଞ୍ଚିଛି, ତାର ଗାଡ଼ିର ସାଇରନ୍ ମଧ୍ୟ ଶୁଭୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ଆଗ୍ନିକମାନେ ରହିଛନ୍ତି, ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରୁଛନ୍ତି ଏ ପୁରା ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କଷ୍ଟ ହୋଇପଡ଼ିଛି। ପାଖାପାଖି 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରିକି ନିଆଁ ଲାଗିଲାଣି ଆଉ ତତ୍କ୍ଷଣାତ୍ ଏ ସମ୍ପର୍କରେ ଖବର ପାଇବା ପରେ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ଆମେ ଦେଖୁଛୁ ଲୋକନାଥ, କେମିତି ଆଉ ଏକ କୋଠା ଉପରେ ଛିଡ଼ା ହେଇକି ସେଠୁ ଉପରୁ ତଳକୁ କେମିତି ପାଣି ସ୍ପ୍ରେ କରାଯିବ ସେ ଦିଗରେ ଆଗ୍ନିକମାନେ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, କଣ୍ଟିନ୍ୟୁସ୍ ଭାବରେ ତଳୁ ପାଣି ସ୍ପ୍ରେ କରାଯାଉଥିଲା, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ସିଡ଼ି ପକେଇକି ତା ପାଖରେ ଯେଉଁ ଗୋଟେ ଛୋଟିଆ ବିଲ୍ଡିଂ ରହିଛି ତା ଉପରକୁ ଯାଇଛନ୍ତି ଫାୟାର ର ଯେଉଁ କର୍ମଚାରୀମାନେ ରହିଛନ୍ତି, ଆଉ ସେମାନେ ସେଇଠୁ କଣ୍ଟିନ୍ୟୁ ଭାବରେ ପାଣି ସ୍ପ୍ରେ କରାଯାଉଛି, ପ୍ରେସର ଦିଆଯାଉଛି ପାଣି ଯେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। କିନ୍ତୁ ଅନ୍ୟ ପକ୍ଷ ଯଦି ଆପଣ ଦେଖିବେ ଯେ ସଟରକୁ ଏବେ କାଟିକି ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଇଏ ହେଉଛି ଗୋଦାମର ପ୍ରମୁଖ ସଟର, ଆଉ ଇଏ ଯଦି ଭାଙ୍ଗିଯାଏ କିମ୍ବା ୟାକୁ ଯଦି କହିବା ଯଦି ୟାକୁ ଯଦି ଭାଙ୍ଗି ଦିଆଯାଏ ତାହେଲେ ନିଆଁକୁ ଆୟତ୍ତ କରିବା ପାଇଁ ଆହୁରି ସହଯୋଗ ହେଇଯିବ, କାରଣ ସଟର ମଧ୍ୟ ଗରମରେ ତାତୁଥିବ, ତେଣୁ ତାକୁ ତା ଉପରେ ମଧ୍ୟ ପାଣି ସ୍ପ୍ରେ କରାଯାଉଛି ଆଉ ତାକୁ ପ୍ରୟାସ କରାଯାଉଛି ଯେ ପ୍ରଥମେ ଭାଙ୍ଗିବା ପାଇଁ, କେମିତି ସଟର ଭାଙ୍ଗିଲା ପରେ ଏଇ ସଟର ଭାଙ୍ଗିଲା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଆହୁରି ସହଜ ହେଇଯିବ। କିନ୍ତୁ ଯେଉଁ ତମାମ ଅଞ୍ଚଳ ଧୂଆଁମୟ ହେଇସାରିଲାଣି, ୟାରି ଭିତରେ ଯଦି ଆପଣ ଦେଖିବେ ଯେ ନିଆଁ ହୁ ହୁ ହେଇ ଜଳୁଛି ଏବେ ବି ଗୋଦାମ ଭିତରେ, ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କ ତରଫରୁ ପ୍ରୟାସ କରାଯାଉଛି। ଚାରିପାର୍ଶ୍ୱରେ, ଗୋଦାମର ଚାରିପାର୍ଶ୍ୱରେ ଦମକଳର ବାହିନୀର ୟୁନିଟ୍ ମାନେ ପ୍ରସ୍ତୁତ ରହିଛି, ଚାରିପଟୁ ପାଣି ସ୍ପ୍ରେ କରାଯାଉଛି ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଧୂଆଁ ଏତେ ମାତ୍ରାରେ ଏ ଅଞ୍ଚଳରେ ବ୍ୟାପିଗଲାଣି ଯେ ଏବେ ଏଠି ଛିଡ଼ା ହେବା ମଧ୍ୟ କଷ୍ଟକର ହେଇପାରୁଛି। ଗୋଟେ ପଟେ ପବନ ବହୁଛି, ଅନ୍ୟପଟେ ପାଣି କଣ୍ଟିନ୍ୟୁ ଭାବରେ ସ୍ପ୍ରେ କରାଯାଉଛି ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କେବଳ ଗୋଦାମ ଭିତରକୁ ପାଣି ସ୍ପ୍ରେ କରାଯାଉଛି ତାହା ନୁହଁ, ଯେହେତୁ ଇଏ ହେଉଛି ଗୋଦାମର ପ୍ରମୁଖ ସଟର, ଏଇଠି ମଧ୍ୟ ପାଣି ସ୍ପ୍ରେ କରାଯାଉଛି କେମିତି ନିଆଁକୁ ଆୟତ୍ତ କରାଯିବ, କାରଣ ଭିତରେ ଯେହେତୁ ହୁ ହୁ ହେଇ ନିଆଁ ଜଳୁଛି, ତେଣୁ ଏଇ ସଟରକୁ ଯଦି ଭାଙ୍ଗି ଦିଆଯାଏ ତାହେଲେ ଯେହେତୁ ପ୍ରମୁଖ ସଟର ଇଏ, ୟା ମାଧ୍ୟମରେ ଆହୁରି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରିବା ପାଇଁ ସକ୍ଷମ ହେବେ ଅଗ୍ନିଶମ କର୍ମଚାରୀମାନେ। ତେଣୁ ସେ ସଟରକୁ ଭାଙ୍ଗିବା ପାଇଁ ପ୍ରୟାସ ଚାଲିଛି, ତାକୁ ମଧ୍ୟ ଯଦି କହିବା ଯେଉଁ ଭଙ୍ଗାଯାଉଛି ଅଗ୍ନିଶମ କର୍ମଚାରୀଙ୍କ ତରଫରୁ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯେଉଁଭଳି ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଛାତ ଉପରେ ଛିଡ଼ା ହେଇକି ଅଗ୍ନିଶମ ବାହିନୀ ମାନେ ପାଣି ସ୍ପ୍ରେ କରୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଲୋକନାଥ, ଆମେ ଦେଖୁଛୁ ଆଉ ପାଣି ଠିକ ସେ ଆସୁନାହିଁ, କଣ ପାଣି ସରିଗଲା, ଆଉ ଥରେ ପୁଣି ଫିଲ୍ଅପ୍ ହବ, ଟାଙ୍କି ଫିଲ୍ ହବ, ପୁଣି ପାଣି ଆସିବ ନା କଣ ସ୍ଥିତି ପ୍ରକୃତରେ? ନିଆଁ କିନ୍ତୁ ବୋଲ ମାନୁନାହିଁ।
ନିଶ୍ଚିତ ଭାବରେ ଅବିନାଶ, ନିଆଁ କିନ୍ତୁ ବୋଲ ମାରୁନାହିଁ, କିନ୍ତୁ ଯେହେତୁ ସଟର ଭାଙ୍ଗିବାକୁ ପ୍ରୟାସ କରାଯାଉଛି ତେଣୁ ସେଥିପାଇଁ ହୁଏତ ଯଦି କହିବା ଯେଉଁ ପାଣି ସ୍ପ୍ରେ କରାଯାଉଥିଲା ତାକୁ କିଛି ମାତ୍ରାରେ ଅଟକେଇ ଦିଆଯାଇଛି, କାରଣ ଏପଟୁ ଯଦି ପାଣି ସ୍ପ୍ରେ ହେବ, ଉପରୁ ଯଦି ପାଣି ସ୍ପ୍ରେ ହେବ ତ କେଉଁଠି ନା କେଉଁଠି ନିଆଁ ଏପଟେ ବ୍ୟାପିବ, ଅର୍ଥାତ୍ ସଟର ପଟେ ବ୍ୟାପିବ। ତେଣୁ ଉପର ପଟୁ ପାଣି, ତେଣୁ ପାଣି ସ୍ପ୍ରେ କୁ କିଛି ମାତ୍ରାରେ ଏବେ ଉପର ପଟୁ ବନ୍ଦ କରାଯାଇଛି। ଆଉ ଇଏ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ସଟରକୁ କିଛି ମାତ୍ରାରେ ଉପରକୁ ଉଠା ହେଇଛି ଆଉ ତଳୁ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ଯେଉଁ ଗୋଦାମ ରହିଛି, ଗୋଦାମର ଚାରିପାର୍ଶ୍ୱରେ ଗୋଟେ ଗୋଟେ ଦମକଳ ୟୁନିଟ୍ ପ୍ରସ୍ତୁତ ହେଇ ରହିଛି ଆଉ ଚାରିପାର୍ଶ୍ୱରୁ ପାଣି ସ୍ପ୍ରେ କରାଯାଇଛି। କିନ୍ତୁ ଇଏ ହେଉଛି ପ୍ରମୁଖ ଦ୍ୱାର ଗୋଦାମର। ତେଣୁ ୟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଯାଏ କିମ୍ବା ଭାଙ୍ଗି ଦିଆଯାଏ, ତାହେଲେ ଭିତରକୁ ପ୍ରବେଶ କରି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀଙ୍କ ପାଇଁ ଆହୁରି ସୁବିଧା ହେଇଯିବ, ସେମାନଙ୍କୁ ଆହୁରି ଆଡଭାଣ୍ଟେଜେସ୍ ମିଳିବ। ଏଇ ଯେଉଁ ସଟର ରହିଛି, ସେଇ ଗେଟ୍କୁ ଯଦି ଆଉ ଟିକେ ଉପରକୁ ଉଠାଇ ଦିଆଯାଏ କିମ୍ବା ଭାଙ୍ଗି ଦିଆଯାଏ, ଯେଉଁ ପ୍ରକାର ସବୁ ଟେକ୍ନୋଲୋଜି ଅଗ୍ନିଶମ ବାହିନୀ ପାଖରେ ଅଛି, ସମସ୍ତ ପ୍ରକାର ଟେକ୍ନୋଲୋଜିକୁ ପ୍ରୟାସ କରାଯାଉଛି, ସେ ଟେକ୍ନୋଲୋଜି ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି।
ନିଶ୍ଚିତ ଭାବରେ ଲୋକନାଥ, ସେ ମୁଖ୍ୟ ଦ୍ୱାରକୁ ବର୍ତ୍ତମାନ ସମୟରେ ଅଳ୍ପ କିଛି ଟେକି ତା ମାଧ୍ୟମରେ ବା ତା ତଳ ଦେଇକି ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଛି।
ପାଣି କେବଳ ନୁହଁ, ଯେଉଁ ଅନ୍ୟ ପ୍ରକାର ଯେଉଁ ଟେକ୍ନୋଲୋଜି ରହିଛି ବି।
ବହୁତ ନାକେଦମ ହେବାକୁ ପଡୁଛି ଆଗ୍ନିକମାନଙ୍କୁ, ଆମେ ଦେଖିପାରୁଛୁ। ଆଉ ଦହନଶୀଳ ସାମଗ୍ରୀକୁ ଯଦି ଦେଖିବେ, ବହୁତ ଅଧିକ ରହିଛି, ଯୋଉଥିପାଇଁ ଏତେ ପାଣି ସ୍ପ୍ରେ କଲା ପରେ ମଧ୍ୟ ନିଆଁର ସେ ଲେଲିହାନ ଶିଖାକୁ ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ, ଯାହାର ଚିତ୍ର ମାଧ୍ୟମରେ ଏ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଅତ୍ୟନ୍ତ ଗୋଟେ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ଆମେ ଅଧ ଘଣ୍ଟା ହେଲା ଦେଖିଲୁଣୁ। ବର୍ତ୍ତମାନ ସମୟରେ ନିଆଁକୁ ପାଣି ପକାଯାଉଛି, କିନ୍ତୁ ସେ ନିଆଁ ବୋଲ ମାନୁନାହିଁ, ଆହୁରି ଅଧିକ ଜୋରରୁ ଜୋର ଜଳିବାରେ ଲାଗିଛି। କିନ୍ତୁ ଆଉ ଅନ୍ୟ ଏକ ପଟରେ ବର୍ତ୍ତମାନ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଛି, ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି।